ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଅଲ୍ ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ମୁଁ ଚାରୋଟି ଜିଲ୍ଲାରେ ବାହାରିଥିବା ଭ୍ୟାକେନ୍ସି ବିଷୟରେ ଆପଣଙ୍କୁ ଜଣାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ସବୁ ତଥ୍ୟ ଜାଣିପାରିବେ। ପ୍ରଥମ ଭ୍ୟାକେନ୍ସି ରହିଛି ବୌଦ୍ଧ ଜିଲ୍ଲାରେ। ବୌଦ୍ଧ ଜିଲ୍ଲା ସ୍ୱାସ୍ଥ୍ୟ ସମିତିରେ ଆପଣଙ୍କର କୋଭିଡ୍ କେୟାର ହୋମ୍ ତରଫରୁ ଭ୍ୟାକେନ୍ସି ରହିଛି, ଯେଉଁଠି ଆପଣଙ୍କର ପଦବୀଗୁଡ଼ିକ ରହିଛି ଏଏନ୍ଏମ୍ ପଦବୀ, ଦୈନିକ ଦରମା ରହିଛି 850 ଟଙ୍କା। ଷ୍ଟାଫ୍ ନର୍ସ ଦୈନିକ ଦରମା ରହିଛି 1000 ଟଙ୍କା ଏବଂ ଫାର୍ମାସିଷ୍ଟରେ ଦୈନିକ ଦରମା ରହିଛି ଆପଣଙ୍କର 1000 ଟଙ୍କା। ତା ସହିତ ଏଥିପାଇଁ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ରହିଛି ଏଏନ୍ଏମ୍ ପାଇଁ +2 ପାସ୍ କରିଥିବା ସହିତ ହେଲ୍ଥ ୱାର୍କର ଟ୍ରେନିଂ କୋର୍ସ ଆପଣ କରିଥିବା ନିହାତି ଦରକାର। ତା ସହିତ ଓଡ଼ିଶା ନର୍ସିଂ କାଉନସିଲରେ ଆପଣଙ୍କ ନାଁ ରେଜିଷ୍ଟର ହୋଇଥିବା ଦରକାର। ଷ୍ଟାଫ୍ ନର୍ସରେ ଶିକ୍ଷାଗତ ଯୋଗ୍ୟତା ରହିଛି +2 ସହିତ ଆପଣ ଡିପ୍ଲୋମା ଜିଏନ୍ଏମ୍ରେ କରିଥିବା ଦରକାର ଅଥବା +2 ସହିତ ବିଏସ୍ସି ନର୍ସିଂ ଆପଣ କରିଥିବା ଆବଶ୍ୟକ ଏବଂ ଓଡ଼ିଶା ନର୍ସିଂ କାଉନସିଲରେ ଆପଣଙ୍କ ନାଁ ରେଜିଷ୍ଟର ହୋଇଥିବା ଦରକାର। ଫାର୍ମାସିଷ୍ଟ ପଦବୀ ପାଇଁ +2 ସାଇନ୍ସ ସହିତ ଡିପ୍ଲୋମା ଆପଣ ଫାର୍ମାସିରେ କରିଥିବା ଦରକାର ଏବଂ ଫାର୍ମାସି କାଉନସିଲରେ ଆପଣଙ୍କ ନାଁ ରେଜିଷ୍ଟର ହୋଇଥିବା ଆବଶ୍ୟକ। ତା ସହିତ ଏଥିପାଇଁ ବୟସ ରହିଛି 21ରୁ 32 ବର୍ଷ ମଧ୍ୟରେ ହେଇଥିବା ଆବଶ୍ୟକ। ଓଡ଼ିଆ ଭାଷା ଲେଖିପାରୁଥିବା, ପଢ଼ିପାରୁଥିବା ଏବଂ କହିପାରୁଥିବା ନିହାତି ଦରକାର। Middle school examination Odia as subject ଆପଣ ପଢ଼ିଥିବା ଦରକାର ଅଥବା ଯଦି ଆପଣ ଦଶମ ଶ୍ରେଣୀରେ ଓଡ଼ିଆ ମିଡ଼ିୟମରେ ଏକ୍ଜାମ୍ ଦେଇଛନ୍ତି, ତାହେଲେ ମଧ୍ୟ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ଏଥିରେ ହିଁ ରହିଛି। ମାନସିକ ଏବଂ ଶାରୀରିକ ସ୍ତରରେ ଆପଣ ସୁସ୍ଥ ରହିଥିବା ନିହାତି ଦରକାର। ସିଲେକ୍ସନ୍ ପ୍ରୋସେସ୍ କଥା ଯଦି କହିବା, କେବଳ ଏଏନ୍ଏମ୍ ପଦ ପାଇଁ ଆପଣଙ୍କର ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିଛି। ଷ୍ଟାଫ୍ ନର୍ସ ଏବଂ ଫାର୍ମାସିଷ୍ଟ ପଦ ପାଇଁ ଆପଣ ଆପ୍ଲିକେସନ୍ ଫର୍ମଟି ପଠାଇବେ, ଯାହାକି ଆପଣଙ୍କର କ୍ୟାରିୟରର ମାର୍କ ବେସିସ୍ ହିଁ ଆପଣଙ୍କ ସିଲେକ୍ସନ୍ ରହିବ। ଦେଖିପାରୁଛନ୍ତି, ଦଶମ ପାଇଁ ରହିଛି 20, +2 ପାଇଁ ରହିଛି 30 ଏବଂ ଆପଣଙ୍କର ରେସ୍ପେକ୍ଟିଭ୍ ଯେଉଁ ଟେକ୍ନିକାଲ୍ କ୍ୱାଲିଫିକେସନ୍ ରହିଛି ସେଥିପାଇଁ 50 ମାର୍କ ରହିଛି ଏବଂ ଆଡ଼ିସନାଲ୍ 5 ମାର୍କ ଦିଆଯିବ ଯଦି ବୌଦ୍ଧ ଜିଲ୍ଲା ଯେଉଁମାନେ ପ୍ରାର୍ଥୀ ରହିଛନ୍ତି ସେମାନେ ଆବେଦନ କରିବେ। ରେସିଡେନ୍ସ ସାର୍ଟିଫିକେଟ୍ ଯଦି ଆପଣ ଦେଖାଇବେ ବୌଦ୍ଧ ଜିଲ୍ଲାର ପ୍ରାର୍ଥୀ, ତାହେଲେ ଆପଣଙ୍କୁ ଏକ୍ସଟ୍ରା 5 ମାର୍କ ଦିଆଯିବ। ସମସ୍ତେ ଆବେଦନ କରିପାରିବେ, କିନ୍ତୁ ଆପଣଙ୍କର ଯେହେତୁ ବୌଦ୍ଧ ଜିଲ୍ଲା ପାଇଁ ଭ୍ୟାକେନ୍ସି ରହିଛି, ତେଣୁ ପ୍ରିଫରେନ୍ସ ସେମାନଙ୍କୁ ହିଁ ଦିଆଯିବ। ତା ସହିତ ଆପଣଙ୍କର ଯେଉଁ ଫାର୍ମାସିଷ୍ଟ ଯେଉଁ ରହିଛି, ଏଏନ୍ଏମ୍ ପଦବୀ ରହିଛି, ସେଥିପାଇଁ ଆପଣଙ୍କ ମେରିଟ୍ ବେସିସ୍ରେ ହିଁ ସିଲେକ୍ସନ୍ ଆପଣ ହେବ। 3 ମାସ ପର୍ଯ୍ୟନ୍ତ ଆପଣଙ୍କର କୋଭିଡ଼ କେୟାର ହୋମ୍ରେ ରହିଛି ଆପଣଙ୍କର ଯେଉଁ ଜବ୍ ରହିଛି, ଅଥବା ଯେପର୍ଯ୍ୟନ୍ତ କୋଭିଡ଼ କେୟାର ହୋମ୍ ଫଙ୍କସନାଲ୍ ରହିଛି ସେ ପର୍ଯ୍ୟନ୍ତ ହିଁ ଆପଣଙ୍କ ଚାକିରିର ଅବଧି ରହିଛି। ତା ସହିତ ଆପଣଙ୍କର ଯେଉଁ ଶିକ୍ଷା ଆବେଦନ କରିବା ପାଇଁ ଆପ୍ଲିକେସନ୍ ଫର୍ମଟି ରହିଛି, ତ ଆପଣ ନିଜ ସ୍କ୍ରିନ୍ ଦେଖିପାରୁଛନ୍ତି। ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବେ। ଆପ୍ଲିକେସନ୍ ଫର୍ମ ସହିତ ଆପଣଙ୍କର ରିସେଣ୍ଟ ଦୁଇଟି ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ଗୋଟିଏ ଆପଣଙ୍କର ଓଡ଼ିଆ ପାସ୍ ସାର୍ଟିଫିକେଟ୍, ତା ସହିତ ଆପଣଙ୍କ ଦଶମ, +2 ଏବଂ ଆପଣଙ୍କର ହାୟର କ୍ୱାଲିଫିକେସନ୍ ଯାହା ବି ରହିଛି, ଯାହା ବି ଆପଣଙ୍କର କହିଲି ଶିକ୍ଷାଗତ ଯୋଗ୍ୟତା, ତାର ମାର୍କସିଟ୍ ଏବଂ ସାର୍ଟିଫିକେଟ୍ର ଜେରକ୍ସ କପି ଏବଂ ଆପଣଙ୍କ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍, ଯେଉଁ ରେସ୍ପେକ୍ଟିଭ୍ କାଉନସିଲ୍ ଆପଣଙ୍କର ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍, ଆଇଡେଣ୍ଟିଫିକେସନ୍ ପ୍ରୁଫ୍, ଯାହାକି ଆପଣଙ୍କ voter I card, PAN card, DL, Aadhaar card କିମ୍ବା ପାସପୋର୍ଟ, ଏଥିମଧ୍ୟରୁ ଯେକୌଣସି ଗୋଟିଏ। ତା ସହିତ ଆପଣଙ୍କର ଯଦି ପରସେଣ୍ଟେଜ୍ ଆକାରରେ ଯଦି ଆପଣଙ୍କ ମାର୍କସିଟ୍ ନାହିଁ, CGPA, DGPA, OGPA, GPI କିମ୍ବା ସିପିଆଇ ଫର୍ମାଟ୍ରେ ରହିଛି, ତାହେଲେ percentage conversion certificate, residence certificate ଯେଉଁମାନେ ବୌଦ୍ଧ ଜିଲ୍ଲାର ପ୍ରାର୍ଥୀ ରହିଛନ୍ତି ଏବଂ ଆପଣଙ୍କର ତା ସହିତ ଓରିଜିନାଲ୍ ଡକୁମେଣ୍ଟ ମଧ୍ୟ ସେଦିନ ହିଁ ଆପଣଙ୍କ ଭେରିଫିକେସନ୍ ହେବ। ସବୁ ଡକୁମେଣ୍ଟର ଜେରକ୍ସ କପି ଏବଂ ଓରିଜିନାଲ୍ କପି ନେଇ ଆପଣ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଯିବେ। ଇଣ୍ଟରଭ୍ୟୁର ସ୍ଥାନ ଆପଣ ଏଠି ମେନସନ୍ ରହିଛି। ଯେଉଁମାନେ ଆବେଦନ କରିବେ ଏଏନ୍ଏମ୍ ପଦ ପାଇଁ, ସେମାନଙ୍କର ହିଁ ଇଣ୍ଟରଭ୍ୟୁ ରହିଛି 28 ଜୁଲାଇ 2020 ଦିନ 10 ଘଣ୍ଟିଆ ସମୟରେ। ଭେନ୍ୟୁ ଦେଖିପାରୁଛନ୍ତି, ଭେନ୍ୟୁ ରହିଛି ଆପଣଙ୍କ ଏଏନ୍ଏମ୍ଟିସି ବୌଦ୍ଧରେ ଆପଣଙ୍କ ଇଣ୍ଟରଭ୍ୟୁ ରହିଛି। ଏବଂ ବାକି ଯେଉଁ ଷ୍ଟାଫ୍ ନର୍ସ ଏବଂ ଫାର୍ମାସିଷ୍ଟ ପଦବୀ ପାଇଁ ପିଲା ଆବେଦନ କରିବେ, ସେମାନେ ରେଜିଷ୍ଟ୍ରି ପୋଷ୍ଟ, ସ୍ପିଡ୍ ପୋଷ୍ଟ ତଥା କୋରିୟର ଆକାରରେ ଆପଣଙ୍କ ଆପ୍ଲିକେସନ୍ ଫର୍ମଟିକୁ ପଠାଇବେ, ଯାହାକୁ ପଠାଇବେ to the Chief District Medical and Public Health Officer, Boudh, at post district, sorry, at post police station Boudh, district Boudh, pincode ରହିଛି 762014। এই ଆଡ୍ରେସ୍ରେ ଆପଣ ଆପ୍ଲିକେସନ୍ ଫର୍ମଟି 28 ଜୁଲାଇ 2020 ସୁଦ୍ଧା ପହଞ୍ଚିବା ନିହାତି ଦରକାର। ନେକ୍ସଟ ଭ୍ୟାକେନ୍ସି ଆପଣଙ୍କର ରହିଛି, ଯାହାକି କେଉଁଝର ଜିଲ୍ଲା ତରଫରୁ ରହିଛି, ଭ୍ୟାକେନ୍ସି ରହିଛି। କେଉଁଝର ଜିଲ୍ଲାରେ ମଧ୍ୟ କୋଭିଡ଼ କେୟାର ହୋମ୍ରେ ଏହି ଭ୍ୟାକେନ୍ସି ରହିଛି। ଯେତେ ଭ୍ୟାକେନ୍ସି କହିବି ସବୁ କୋଭିଡ଼ କେୟାର ହୋମ୍ରେ ଆପଣଙ୍କର ରହିଛି। ଚାକିରି ଅବଧି 3 ମାସ ହିଁ ରହିବ ଅଥବା ଯେପର୍ଯ୍ୟନ୍ତ କୋଭିଡ଼ କେୟାର ହୋମ୍ ଫଙ୍କସନାଲ୍ ରହିଛି, ଅର୍ଥାৎ ଯେପର୍ଯ୍ୟନ୍ତ କୋଭିଡ଼ ପାଣ୍ଡେମିକ୍ ସରିନି, ସେ ପର୍ଯ୍ୟନ୍ତ ଆପଣଙ୍କର ଚାକିରି ଅବଧି ରହିବ। ନେକ୍ସଟ ଭ୍ୟାକେନ୍ସି ଆପଣଙ୍କର ରହିଛି ଏଏନ୍ଏମ୍ ପର୍ଯ୍ୟନ୍ତ, ଏଏନ୍ଏମ୍ ଭ୍ୟାକେନ୍ସି ରହିଛି। ଦୈନିକ ଭ୍ୟାକେନ୍ସି ରହିଛି 850 ଟଙ୍କା। ଜାଣିପାରୁଛନ୍ତି, ପ୍ରତି ଗ୍ରାମ ପଞ୍ଚାୟତରେ ଆପଣଙ୍କ ଭ୍ୟାକେନ୍ସି ରହିଛି, 297ଟି ପଦବୀ ଖାଲି ରହିଛି। 28 ଜୁଲାଇ 2020ରେ ଆପଣଙ୍କ ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିଛି ଦିନ 10ଟା 30ରୁ 5ଟା ମଧ୍ୟରେ। ତା ସହିତ ଏଥିପାଇଁ ଆପଣଙ୍କର ଯେଉଁ ରହିଛି ଯେଉଁ ଚାକିରି କଥା ତ ଆପଣଙ୍କୁ କହିଲି, 3 ମାସ ରହିବ ଅବଧି ଏବଂ ଏଥିପାଇଁ ଆପଣଙ୍କର ଏଏନ୍ଏମ୍ ପଦ ପାଇଁ କେବଳ ମହିଳା ପ୍ରାର୍ଥୀ ହିଁ ଆବେଦନ କରିପାରିବେ। ଦଶମ ଶ୍ରେଣୀ ପାସ୍ କରିଥିବା ସହିତ ଏଏନ୍ଏମ୍ କୋର୍ସ ଆପଣ କରିଥିବା ଦରକାର ଏବଂ ଓଡ଼ିଶା ନର୍ସିଂ କାଉନସିଲରେ ଆପଣଙ୍କ ନାଁ ରେଜିଷ୍ଟର ହୋଇଥିବା ନିହାତି ଆବଶ୍ୟକ ଏବଂ ଆପଣଙ୍କ ପାଖରେ ଭ୍ୟାଲିଡ୍ ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ମଧ୍ୟ ରହିଥିବା ଦରକାର। ସିଲେକ୍ସନ୍ ମାର୍କ ବେସିସ୍ରେ ହେବ। ଦଶମ ପାଇଁ 20, +2 ପାଇଁ 30 ଏବଂ ହେଲ୍ଥ ୱାର୍କର ଏଏନ୍ଏମ୍ କୋର୍ସ ପାଇଁ ଆପଣଙ୍କର 50 ମାର୍କ ରହିଛି। କେବଳ ମାର୍କ ବେସିସ୍ ହିଁ ସିଲେକ୍ସନ୍ ହେବ। ଇଣ୍ଟରଭ୍ୟୁ ଦିନ ଆପଣଙ୍କର ଡକୁମେଣ୍ଟ ଭେରିଫାଏ ହେବ, ଆଉ କିଛି ନାହିଁ। ଇଣ୍ଟରଭ୍ୟୁ ଆପଣଙ୍କର ରହିଛି 28 ଜୁଲାଇ 2020ରେ। ସ୍ଥାନ ରହିଛି ଏନ୍ଏମ୍ଟିସି ଡିଏଚ୍ଏଚ୍ କେଉଁଝର। ଦିନ 10ଟାରୁ 5ଟା ମଧ୍ୟରେ ଆପଣଙ୍କ ରେଜିଷ୍ଟ୍ରେସନ ସମୟ ରହିଛି। ତା ସହିତ ଇଣ୍ଟରଭ୍ୟୁ ରହିବ।
ମାନେ ଯେଉଁ ଆପଣଙ୍କ ଡକ୍ୟୁମେଣ୍ଟ ଭେରିଫିକେସନ୍ ହେବ। ଆବେଦନ କରିବା ପାଇଁ ଆପ୍ଲିକେସନ୍ ଫର୍ମଟି ଦେଖିଲେ, ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବେ। ଗୋଟେ recent passport size colour photograph, ସମସ୍ତ ଆଇଡେଣ୍ଟିଫିକେସନ୍ ପ୍ରୁଫ୍ ଯେଉଁ ଜେରକ୍ସ କପି ରହିଛି, ଯାହାକି ଆପଣଙ୍କ voter ID card, PAN card, DL, Aadhaar, passport, ଏଥିମଧ୍ୟ ଯେକୌଣସି ଗୋଟିଏ, ସବୁ ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ର, ମାର୍କସିଟ୍ ସାର୍ଟିଫିକେଟ୍ର ଜେରକ୍ସ କପି, ତା ସହିତ ଆପଣଙ୍କର ଗୋଟିଏ ଏନଭଲପ୍ ଯେଉଁଥିର ସାଇଜ୍ ରହିବ 24 x 10 ଏବଂ ସେଥିରେ ଆପଣ 25 ଟଙ୍କାର ଷ୍ଟାମ୍ପ ଲଗାଇବେ। ସବୁ ଡକ୍ୟୁମେଣ୍ଟର ଜେରକ୍ସ କପିରେ ସିଗ୍ନେଚର କରିବେ। ସବୁ ଡକ୍ୟୁମେଣ୍ଟର ଜେରକ୍ସ କପି ଏବଂ ଆପ୍ଲିକେସନ୍ ଫର୍ମ ନେଇ ଆପଣ ଇଣ୍ଟରଭ୍ୟୁ ଆଟେଣ୍ଡ କରାଯିବେ। ଡେଟ୍ ଏବଂ ଆପଣଙ୍କ ସ୍ଥାନ ଅଲରେଡ଼ି ମୁଁ କହିସାରିଛି। ତା ସହିତ ଆପଣଙ୍କର ଏଥିପାଇଁ ଯେଉଁ ଇଣ୍ଟରଭ୍ୟୁ ରହିଛି ତା ଏଠି ମେନସନ୍ ହେଇଛି। ସ୍ଥାନ ରହିଛି NTC district headquarter hospital କେଉଁଝରରେ ଆପଣଙ୍କର ଇଣ୍ଟରଭ୍ୟୁ ରହିଛି। ଏଇଭଳି ଭାବେ ଆପଣଙ୍କ ଇଣ୍ଟରଭ୍ୟୁ ଆକାରରେ ଏଠି ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ରହିଛି। ନେକ୍ସଟ ଭ୍ୟାକେନ୍ସି ଆପଣଙ୍କର ରହିଛି, ଯାହାକି ଆପଣଙ୍କର ଗଞ୍ଜାମ ଜିଲ୍ଲାରେ ରହିଛି। ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଗଞ୍ଜାମ ତରଫରୁ କୋଭିଡ୍ କେୟାର ହୋମ୍ରେ ଭ୍ୟାକେନ୍ସି ରହିଛି। ୱାକ୍ ଇନ୍ ଇଣ୍ଟରଭ୍ୟୁ ବେସିସ୍ରେ ଆପଣଙ୍କର ସିଲେକ୍ସନ୍ ରହିବ। ପଦବୀ ରହିଛି ଆପଣଙ୍କ ANM ପଦବୀ, ଷ୍ଟାଫ୍ ନର୍ସ ପଦବୀ ଏବଂ ଫାର୍ମାସିଷ୍ଟ ପଦବୀ। ସମୁଦାୟ 402ଟି ପଦବୀ ଖାଲି ରହିଛି। ଏଥିପାଇଁ ଆପଣଙ୍କର ଦୈନିକ ପାରିଶ୍ରମିକ ରହିବ 850 ଟଙ୍କା ANM ପଦବୀରେ। ଷ୍ଟାଫ୍ ନର୍ସ ଏବଂ ଫାର୍ମାସିଷ୍ଟ ପଦବୀରେ ଦୈନିକ ଆପଣଙ୍କ ଦରମା ରହିବ 1000 ଟଙ୍କା, ଅର୍ଥାତ୍ ମାସିକ ଆପଣଙ୍କ ଦରମା ରହିବ 30,000 ଟଙ୍କା। ସିଲେକ୍ସନ୍ ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ମେରିଟ୍ ବେସିସ୍ ଅର୍ଥାତ୍ କ୍ୟାରିୟର ମାର୍କ ବେସିସ୍ରେ ହିଁ ହେବ। ତା ସହିତ ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ନିଜ ସ୍କ୍ରିନ୍ରେ ଦେଖୁଛନ୍ତି। ଆପ୍ଲିକେସନ୍ ଫର୍ମ ସହିତ ଦୁଇଟି ପାସପୋର୍ଟ ସାଇଜ୍ ରିସେଣ୍ଟ ଫଟୋଗ୍ରାଫ, ସମସ୍ତ ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ର, ମାର୍କସିଟ୍ର xerox copy, identification proof xerox copy, registration certificate, ସବୁ ଡକ୍ୟୁମେଣ୍ଟ ଜେରକ୍ସ କପି ଏବଂ ଆପଣଙ୍କର ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିବେ। ତାକୁ ନେଇ ଆପଣ ଇଣ୍ଟରଭ୍ୟୁ ଆଟେଣ୍ଡ କରାଯିବେ। ଇଣ୍ଟରଭ୍ୟୁ ଯେଉଁ ରହିଛି ଆପଣଙ୍କର ସ୍ଥାନ ରହିଛି Biju Patnaik Homeopathy Medical College and Hospital, near City Hospital, Berhampur. 28 July 2020ରୁ 31 ଜୁଲାଇ 2020 ମଧ୍ୟରେ ଆପଣଙ୍କ ଇଣ୍ଟରଭ୍ୟୁ ରହିବ। ଦିନ 11ଟାରୁ 2ଟା ମଧ୍ୟରେ ଆପଣଙ୍କର ଇଣ୍ଟରଭ୍ୟୁ ରହିଛି। ତା ସହିତ ଆପଣଙ୍କର ସବୁ ଯେଉଁ ଡକ୍ୟୁମେଣ୍ଟ ରହିଛି ତାର ଜେରକ୍ସ କପି, ତା ସହିତ ଓରିଜିନାଲ୍ ଡକ୍ୟୁମେଣ୍ଟ ମଧ୍ୟ ନେଇକି ଯିବେ ଭେରିଫିକେସନ୍ ପାଇଁ। ନେକ୍ସଟ ଭ୍ୟାକେନ୍ସି ଆପଣଙ୍କ ଗଞ୍ଜାମ ଜିଲ୍ଲାରେ ରହିଛି। ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଅର୍ଥାৎ MKCG medical college ତରଫରୁ ଆପଣଙ୍କ ଭ୍ୟାକେନ୍ସି ରହିଛି ଗଞ୍ଜାମ ଜିଲ୍ଲାରେ। ଲ୍ୟାବ୍ ଟେକ୍ନିସିଆନ୍ ପାଇଁ 21ଟି ପଦବୀ ଖାଲି ରହିଛି। ଦୈନିକ ଦରମା ରହିବ ଆପଣଙ୍କ 1000 ଟଙ୍କା, ଅର୍ଥାৎ ମାସିକ ଦରମା ଆପଣଙ୍କର ରହିବ 30,000 ଟଙ୍କା। 28 ଜୁଲାଇ 2020ରେ ଦିନ 11ଟାରୁ 1 ମଧ୍ୟରେ ଆପଣଙ୍କ ଇଣ୍ଟରଭ୍ୟୁ ରହିଛି। Central library, MKCG medical college, ବ୍ରହ୍ମପୁରରେ ଆପଣଙ୍କ ଇଣ୍ଟରଭ୍ୟୁ ରହିଛି। ଆବେଦନ କରିବା ପାଇଁ ଆପଣଙ୍କର ବୟସ ହେଇଥିବା ଦରକାର 21 ବର୍ଷ 65 ବର୍ଷ ମଧ୍ୟରେ ବୟସ ହେଇଥିବା ଦରକାର। ଓଡ଼ିଆ ଭାଷା ଲେଖିପାରୁଥିବା, ପଢ଼ିପାରୁଥିବା, କହିପାରୁଥିବା ନିହାତି ଦରକାର। Middle school examination Odia as a subject ଆପଣ ପଢ଼ିପାରୁଥିବା ଦରକାର, ପଢ଼ିଥିବା ଆବଶ୍ୟକ। ତା ସହିତ ଅଥବା ଆପଣ ଯଦି ଦଶମ ଶ୍ରେଣୀରେ ଯଦି ଓଡ଼ିଆ ମିଡ଼ିୟମରେ ଆପଣ ଏକ୍ଜାମ୍ ଦେଇଛନ୍ତି, ତାହେଲେ ମଧ୍ୟ ଆପଣ ଆବେଦନ କରିପାରିବେ। ଏବଂ ଆପଣଙ୍କର ଶାରୀରିକ ଏବଂ ମାନସିକ ସ୍ତରରେ ଆପଣ ସୁସ୍ଥ ରହିଥିବା ନିହାତି ଦରକାର। ରେସ୍ପେକ୍ଟିଭ କାଉନସିଲ୍ରୁ ଆପଣଙ୍କର ନାଁ ରେଜିଷ୍ଟର ହୋଇଥିବା ନିହାତି ଦରକାର ଏବଂ ଆପଣଙ୍କ ପାଖରେ ଭ୍ୟାଲିଡ୍ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ମଧ୍ୟ ରହିଥିବା ଦରକାର। ଲ୍ୟାବ୍ ଟେକ୍ନିସିଆନ୍ ପାଇଁ +2 ସାଇନ୍ସ ସହିତ ଆପଣ DMLT ଅର୍ଥାৎ Diploma in Medical Laboratory Technology course କରିଥିବା ଦରକାର। ଯାହା କହିଲି, ସିଲେକ୍ସନ୍ ସମ୍ପୂର୍ଣ୍ଣ ରୂପେ କ୍ୟାରିୟର ମାର୍କ ବେସିସ୍ରେ ହେବ। ଦଶମ ପାଇଁ 20, +2 ପାଇଁ 30 ଏବଂ DMLT course ପାଇଁ 50 ମାର୍କ ରହିଛି। ଏଇଭଳି ଭାବେ କ୍ୟାରିୟର ମାର୍କ ବେସିସ୍ରେ ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍ ରହିଛି। ତା ସହିତ ଆବେଦନ କରିବା ପାଇଁ ଆପ୍ଲିକେସନ୍ ଫର୍ମଟି ନିଜ ସ୍କ୍ରିନ୍ରେ ଦେଖୁଛନ୍ତି। ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବେ। ଆପ୍ଲିକେସନ୍ ଫର୍ମ ସହିତ ସବୁ ଡକ୍ୟୁମେଣ୍ଟ ଜେରକ୍ସ କପି ନେଇ ଆପଣ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଯିବେ। ଇଣ୍ଟରଭ୍ୟୁ ଆପଣଙ୍କର ଭେନ୍ୟୁ ଅଲରେଡ଼ି ମୁଁ କହିସାରିଛି। ଯେଉଁ ଡକ୍ୟୁମେଣ୍ଟ ଗୁଡ଼ିକ ରହିଛି ତା ଆପଣଙ୍କର ସବୁ ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ର, ମାର୍କସିଟ୍ର xerox copy, identification proof, original testimonial for verification ଯେଉଁ ରହିଛି, ତା ସହିତ ଦୁଇଟି ପାସପୋର୍ଟ ସାଇଜ୍ ରିସେଣ୍ଟ ଫଟୋଗ୍ରାଫ ଏବଂ ଆପଣଙ୍କର ସମସ୍ତ ଡକ୍ୟୁମେଣ୍ଟ ଜେରକ୍ସ କପିରେ ସିଗ୍ନେଚର କରିବେ। ସେ ଡକ୍ୟୁମେଣ୍ଟ ଜେରକ୍ସ କପି ଏବଂ ଓରିଜିନାଲ କପି ନେଇ ଆପଣ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଯିବେ। ଭେନ୍ୟୁ ଅଲରେଡ଼ି ମେନସନ୍ ରହିଛି। ନେକ୍ସଟ ଭ୍ୟାକେନ୍ସି ଆପଣଙ୍କ ଲାଷ୍ଟ ଭ୍ୟାକେନ୍ସି ରହିଛି, ଯାହାକି ଆପଣଙ୍କର ରହିଛି ସୁନ୍ଦରଗଡ଼ ଜିଲ୍ଲା ତରଫରୁ ଭ୍ୟାକେନ୍ସି ରହିଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ ଜନସ୍ୱାସ୍ଥ୍ୟ ଅଧିକାରୀ କାର୍ଯ୍ୟାଳୟ ସୁନ୍ଦରଗଡ଼ ତରଫରୁ ଭ୍ୟାକେନ୍ସି ରହିଛି, ଯେଉଁଥିରେ ଆପଣଙ୍କର ପଦବୀ ANM ପଦବୀ ରହିଛି। ଦୈନିକ ପାରିଶ୍ରମିକ ରହିବ ଆପଣଙ୍କର 850 ଟଙ୍କା। ସୁନ୍ଦରଗଡ଼ ଜିଲ୍ଲାରେ କୋଭିଡ୍ କେୟାର ହୋମ୍ରେ ଆପଣଙ୍କର ଭ୍ୟାକେନ୍ସି ରହିବ। ୱାକ୍ ଇନ୍ ଇଣ୍ଟରଭ୍ୟୁ ବେସିସ୍ରେ ଆପଣଙ୍କ ସିଲେକ୍ସନ୍ ରହିଛି। କେଉଁ କେଉଁ ବ୍ଲକରେ ଭ୍ୟାକେନ୍ସି ରହିଛି ଆପଣ ଦେଖିପାରୁଛନ୍ତି, ଡିଟେଲ୍ସ ମେନସନ୍ ରହିଛି। ଯେପରିକି ଆପଣଙ୍କର କୋଇରା ବ୍ଲକ ଭ୍ୟାକେନ୍ସି କଥା କହିବା, କୋଇରା ବ୍ଲକ, ତା ସହିତ ଆପଣଙ୍କର ଲହୁଣୀପରା, ବୋନାଇ ଏବଂ ଗୁରୁଣ୍ଡିଆ, ଏସବୁ ବ୍ଲକରେ ଆପଣଙ୍କ 28 ଜୁଲାଇ 2020ରେ ଆପଣଙ୍କ ଇଣ୍ଟରଭ୍ୟୁ ରହିଛି ଦିନ 9ଟାରୁ 4ଟା ମଧ୍ୟରେ। ସ୍ଥାନ ରହିଛି SDH Banali, ଆପଣଙ୍କର ସୁପରିଟେଣ୍ଡେଣ୍ଟ ବଣାଇ କାର୍ଯ୍ୟାଳୟରେ ଆପଣଙ୍କ ଇଣ୍ଟରଭ୍ୟୁ ରହିଛି। ଠିକ୍ ସେଭଳି ନେକ୍ସଟ 5ରୁ 11, ସରି, 5ରୁ 12 ପର୍ଯ୍ୟନ୍ତ ଯେତେ ପଦବୀ ରହିଛି ଦେଖିପାରୁଛନ୍ତି। ଡେଟ୍ ସବୁ ଏକା ରହିଛି, ସ୍ଥାନ କେବଳ ଆପଣଙ୍କର ଭିନ୍ନ ଭିନ୍ନ ରହିଛି। ଆପଣଙ୍କ ରେସ୍ପେକ୍ଟିଭ ଜାଗାରେ ଆପଣଙ୍କ ଇଣ୍ଟରଭ୍ୟୁ ରହିଛି। ଦେଖିପାରିବେ ଆପଣଙ୍କ ବ୍ଲକର ଇଣ୍ଟରଭ୍ୟୁ କେଉଁ ଜାଗାରେ ରହିଛି, ଆପଣ ସେଇଠି ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଯିବେ। ନେକ୍ସଟ ଆପଣଙ୍କର ଯେଉଁ ରହିଛି, ଏଥିପାଇଁ ଆବେଦନ କରିବା ପାଇଁ ଆପ୍ଲିକେସନ୍ ଫର୍ମଟି ଦେଖୁଛନ୍ତି। ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବେ। ତା ସହିତ ଦୁଇଟି ପାସପୋର୍ଟ ସାଇଜ୍ ରିସେଣ୍ଟ ଫଟୋଗ୍ରାଫ, ସମସ୍ତ ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ର, ସାର୍ଟିଫିକେଟ୍ ଏବଂ ମାର୍କସିଟ୍ର ଜେରକ୍ସ କପି, ଆପଣଙ୍କ identification proof, registration certificate, caste certificate, residence certificate, ଯାହାକି 6 ମାସ ମଧ୍ୟରେ ଇସ୍ୟୁ ହୋଇଥିବା ଦରକାର, ଯେଉଁ ଡେଟ୍ରେ ଆପଣଙ୍କ ଲାଷ୍ଟ ଡେଟ୍ ରହିଛି ଆପ୍ଲିକେସନ୍ର। ସେ ଡକ୍ୟୁମେଣ୍ଟଟା ଜେରକ୍ସ କପିରେ ସିଗ୍ନେଚର କରିବେ। ସେ ଡକ୍ୟୁମେଣ୍ଟଟା ଜେରକ୍ସ କପି ଏବଂ ଆପ୍ଲିକେସନ୍ ଫର୍ମ ନେଇ ଆପଣ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଯିବେ। ତା ସହିତ ଆପଣଙ୍କର ଯେଉଁ ରହିଛି ଏଥିପାଇଁ ଆଇଡେଣ୍ଟିଫିକେସନ୍ ପ୍ରୁଫ୍ ମଧ୍ୟ ନିଶ୍ଚୟ ନେଇକି ଯିବେ। ଇଣ୍ଟରଭ୍ୟୁ ଆପଣଙ୍କ ଡେଟ୍ ଅଲରେଡ଼ି ମୁଁ କହିସାରିଲି। ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଆପଣ ସମସ୍ତ PDF link ପାଇବେ। PDFକୁ ଡାଉନଲୋଡ଼ କରନ୍ତୁ। ଯେଉଁ ପଦବୀ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ଯେଉଁ ଜିଲ୍ଲା ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ଆବେଦନ କରନ୍ତୁ।
ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଆଗାମୀ ଦିନରେ ଆସୁଥିବା ଜବ୍ ଭ୍ୟାକେନ୍ସିର ଲାଟେଷ୍ଟ ଅପଡେଟ୍ ଆପଣ ଆମ ଚ୍ୟାନେଲ ମାଧ୍ୟମରେ ପ୍ରଥମେ ପାଇପାରିବେ।